ନମସ୍କାର ଦର୍ଶକ ବନ୍ଧୁ, ମୁଁ ପିଣ୍ଟୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଫାର୍ମିଂ ଚ୍ୟାନେଲ୍ ବେଷ୍ଟ ଫାର୍ମିଂ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ଆଜିର ଯେଉଁ ଟପିକ୍ଟି ହେଉଛି, ଯେଉଁମାନେ ପାଳ ଛତୁ ଚାଷ କରୁଛନ୍ତି, ସାମାନ୍ୟତଃ ଆମେ ପାଳ ଛତୁ ଚାଷ ଓଡ଼ିଶାରେ ଅନେକ ଚାଷୀ 8 ମାସ କରୁଛନ୍ତି, ଆଉ ଯେଉଁ 4 ମାସ ରହୁଛନ୍ତି କ'ଣ କରୁଛନ୍ତି ନା ଧେଙ୍ଗିରି ଛତୁ ଚାଷ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯୁଗରେ ବିଭିନ୍ନ ଚାଷୀମାନେ 12 ମାସ ଯାକ ପାଳ ଛତୁ ଚାଷ କରୁଛନ୍ତି। ତ ଯେଉଁ 4 ମାସ ଶୀତ ଦିନ, ତ ଶୀତ ଦିନରେ ଛତୁର ଘର ପ୍ରୋସେସ୍ ଟିକେ ଅଲଗା ଏବଂ ତା'ର ବେଡ଼୍ ପ୍ରୋସେସ୍ ମଧ୍ୟ ଅଲଗା। ତ ଆଜିର ଭିଡ଼ିଓ ଆମେ ଆଲୋଚନା କରିବା, ଯେଉଁ ଆମେ ପାଳ ଛତୁ ଚାଷ କରିବା ଶୀତ ଦିନରେ, ତ ଶୀତ ଦିନରେ ଆମେ ଷ୍ଟ୍ରକ୍ଚରଟି କେମିତି ବନେଇବା, ଯାହାଫଳରେ କି ଆମର ଷ୍ଟ୍ରକ୍ଚର ଭିତରେ ଟେମ୍ପରେଚର, ହ୍ୟୁମିଡ଼ିଟି ସବୁ ମେଣ୍ଟେନ୍ ହୋଇପାରିବ। ଆଉ ଯେଉଁଭଳି ଭାବରେ ଆମେ ବର୍ଷା ଦିନ, ଖରା ଦିନେ ପାଳ ଛତୁ ଅମଳ କରୁଥିଲେ, ଶୀତ ଦିନ ମଧ୍ୟ ଆମେ ସେଇଭଳି ଭାବରେ ପାଳ ଛତୁ ଅମଳ କରିପାରିବା। ତେବେ ଦର୍ଶକ ବନ୍ଧୁ, ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଶୀତ ଦିନରେ ଆପଣମାନେ କେଉଁଭଳି ଭାବରେ ଷ୍ଟ୍ରକ୍ଚର ବନେଇବେ, ତା ଭିତରେ ଆପଣମାନେ ପାଳ ଛତୁ ଚାଷ କରିବେ। ସାମାନ୍ୟତଃ ଆପଣ ଜାଣିଥିବେ ଯେଉଁ ପଲି ହାଉସ୍ କହୁ, ତ ସେ ପଲି ହାଉସ୍ ଆପଣମାନେ କେମିତି ବନେଇବେ। ଯେଉଁମାନେ ନେଟ୍ ହାଉସ୍ କରୁଛନ୍ତି, ନେଟ୍ ହାଉସ୍ରେ ଫାଙ୍କାରେ କରୁଛନ୍ତି, ତ ସେ ନେଟ୍ ହାଉସ୍ରେ ବି ମଧ୍ୟ ତାକୁ ପଲି ହାଉସ୍ କରିକି ଛତୁ ଚାଷ କରିହେବ। ତ ବର୍ତ୍ତମାନ ଆମେ କେଉଁଭଳି ଭାବରେ ପଲି ହାଉସ୍ କରିଛୁ, ତ ଆପଣମାନଙ୍କୁ ମୁଁ ଦେଖେଇବି। ବହୁତ କମ୍ ଖର୍ଚ୍ଚ, ଅଧିକ ଖର୍ଚ୍ଚ ନାହିଁ, ଆଉ କମ୍ ଖର୍ଚ୍ଚରେ ପଲି ହାଉସ୍ କରିକି ଶୀତ ଦିନରେ ମଧ୍ୟ ପାଳ ଛତୁ ଚାଷ କରିହେବ। ତ ଚାଲନ୍ତୁ, ବର୍ତ୍ତମାନ ଆପଣଙ୍କୁ ଦେଖେଇବି କେଉଁଭଳି ଭାବରେ ଶୀତ ଦିନ ପାଇଁ ପାଳ ଛତୁର ଷ୍ଟ୍ରକ୍ଚର ଆମେ ବନେଇବା।
ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନରେ କ୍ଲିକ୍ କରନ୍ତୁ, ତା ସହିତ ଅଲ୍ ବଟନରେ କ୍ଲିକ୍ କରନ୍ତୁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଯେଉଁ ପଲି ହାଉସ୍ ବନେଇଛୁ ଶୀତ ଦିନ ପାଳ ଛତୁ ଚାଷ କରିବା ପାଇଁ, ତ ତା ଭିତରେ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିଥିବେ ଷ୍ଟ୍ରକ୍ଚର ପୂର୍ବରୁ ଆମେ କେଉଁ ଭାବରେ କରିଥିଲୁ। ଆଉ ଉପରେ କେବଳ ଆମର ସେଡ୍ ନେଟ୍ ପକେଇଥିଲୁ, ସାଇଡ଼୍ରେ ମଧ୍ୟ ଯେଉଁ ଲାଗିଛି ନେଟ୍, 50 ଏମ୍ଏମ୍ର ନେଟ୍ ଲାଗିଛି, ସେ ମଧ୍ୟ ଲାଗିଥିଲା। ଏଥିରେ ଆଉ ଟିକେ ଖାଲି ମଡ଼ିଫାଇ କରାହେଇଛି, ବାସ୍, କିଛି ନାହିଁ। ଯେଉଁ ଆମେ ପାଲ ବା ତେରପାଲ ଯାହାକୁ କହୁ, ତ ଆମେ ତା ଉପରେ ଦୁଇଟି ତେରପାଲ ପକେଇଛୁ। ମାର୍କେଟରେ ଆପଣ ତାକୁ ପାଖାପାଖି ଦୁଇଟି ତେରପାଲ ଆପଣଙ୍କୁ 3000 କି 4000 ଟଙ୍କା ଖର୍ଚ୍ଚ କଲେ ଆପଣ ପାଖାପାଖି 400 କି 300 ସ୍କୋୟାର ଫୁଟର ଛତୁ ଘର ପାଇଁ ଆପଣ ତେରପାଲ ହେଇଯିବ। ତ ଆମେ ଏଥିରେ ଦୁଇଟି ତେରପାଲ ୟୁଜ୍ କରୁଛୁ। ଆଉ ସାଇଡ଼୍ରେ ଯେଉଁ ଆମର 50 mm ଆମର ନେଟ୍ ଲାଗିଥିଲା, ତ ସେଇଥିରୁ ଯେଉଁ ହାୱାଟା ପଳେଇ ଆସୁଛି, ଯାହାଫଳରେ ଶୀତ ଦିନରେ ଥଣ୍ଡା ହାୱା ପଳେଇ ଆସିବ, ଆମ ରୁମ୍ ଭିତରେ ଯେଉଁ ଟେମ୍ପରେଚର, ହ୍ୟୁମିଡ଼ିଟି କମିଯିବ। ଆପଣମାନେ ଜାଣିଥିବେ, ଶୀତ ଦିନରେ ମଣିଷମାନଙ୍କର ଦେଖିବେ ଦେହର କେମିତି ଜଳୀୟ ଅଂଶ ଶୁଖିଯାଏ, ଯାହାଫଳରେ ହାତ ଗୁଡ଼ାକ ସବୁ ଶୁଖିଲା ଶୁଖିଲା ଲାଗେ। ତ ଶୀତ ଦିନରେ ମଧ୍ୟ ସେଇଭଳି ଭାବରେ ଆର୍ଦ୍ରତା କମିଯାଏ। ଆମର ଯେଉଁ ଛତୁ ବେଡ଼ ପକାଉ, ସେଥିରେ ବି ମଧ୍ୟ ଜଳୀୟ ଅଂଶ କମିଯିବ, ଯାହାଫଳରେ କି ଆମର ମାଇସିଲିୟମ୍ ଭଲ ଭାବରେ ଗ୍ରୋ କରିବନି, ଅମଳ ମଧ୍ୟ କମିବ। ତ ସେଥିପାଇଁ ଆମେ କ'ଣ କରିବା ନା ଘର ଭିତରେ ଆମେ ଟେମ୍ପରେଚରକୁ ବଢ଼େଇବା ଏବଂ ତା ସହିତ ଆମେ ହ୍ୟୁମିଡ଼ିଟିକୁ ମଧ୍ୟ ବଢ଼େଇବା, ଯାହାଫଳରେ କି ଆମେ ବର୍ଷା ଦିନ ଏବଂ ଖରା ଦିନେ ଯେଉଁଭଳି ଭାବରେ ପାଳ ଛତୁ ଅମଳ କରୁଥିଲୁ, ଶୀତ ଦିନେ ମଧ୍ୟ ସେଇଭଳି ଭାବରେ ପାଳ ଛତୁ ଅମଳ କରିବୁ। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି କେଉଁଭଳି ଭାବରେ ଷ୍ଟ୍ରକ୍ଚର ହେଇଛି, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆମେ ଯେଉଁ ବନେଇଥିଲୁ ନେଟ୍ ହାଉସ୍ ବା ପଲି ହାଉସ୍, ଦେଖନ୍ତୁ ମୁଁ ଯେଉଁ ତେରପାଲ କଥା କହୁଥିଲି, ତ ଆପଣମାନେ ଯେତେବେଳେ ବି ତେରପାଲ ୟୁଜ୍ କରୁଛନ୍ତି, ତ ନୀଳ କଲର୍ ତେରପାଲ ଆପଣମାନେ ୟୁଜ୍ କରିବେ, କାରଣ ଭିତରକୁ ଯେଉଁ ପାଳ ଛତୁ ପାଇଁ ଆମର 1000 ଲାକ୍ସ ଲାଇଟ୍ଟି ଦରକାର। ତ ନୀଳ କଲର୍ ପଡ଼ିଲେ କ'ଣ ହେବ କି ଆପଣଙ୍କର ଭିତରେ ଲାଇଟ୍ ଭଲ ଭାବରେ ହେଇପାରିବ। ଯଦି ଆପଣମାନେ ହ୍ୱାଇଟ୍ ପାଲ ପାଉଛନ୍ତି ତ ଆହୁରି ଭଲ କଥା। ତ ନୀଳ ପାଲ ଆଭେଲେବୁଲ୍ ମାର୍କେଟରେ ସଦାବେଳେ ଥାଏ, ତ ଆପଣମାନେ ନୀଳ ପାଲ ବ୍ୟବହାର କରିପାରିବେ। ତାପରେ ଆପଣ କ'ଣ କରିବେ ନା ଏଇ ଯେଉଁ ସାଇଡ଼୍ରେ ଦେଖନ୍ତୁ, ତ ଆପଣମାନଙ୍କୁ ଦେଖାଉଛି ସାଇଡ଼୍ରେ କେଉଁଭଳି ଭାବରେ ଆମେ ଯେଉଁ ପାଳ ଛତୁ ଚାଷରେ ଆମେ ଯେଉଁ ପଲିଥିନ୍ ୟୁଜ୍ କରୁ, ତ ସେଇ ପଲିଥିନ୍ ଆମେ କେଉଁଭଳି ଭାବରେ ଚାରିପଟରେ ଦେଇଛୁ, ଯାହାଫଳରେ ଆମ ଥଣ୍ଡା ପବନଟି ଭିତରକୁ ଆଉ ପ୍ରବେଶ କରିପାରିବନି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ଷ୍ଟ୍ରକ୍ଚର ଉପର ପର୍ସନଟା। ଦେଖନ୍ତୁ କେଉଁଭଳି ଭାବରେ ଆମ ଯେଉଁ ନୀଳ ପାଲ କଥା କହୁଥିଲି, ଯେଉଁ ନୀଳ ପାଲ ପଡ଼ିଛି ଦେଖନ୍ତୁ, ପୁରା ଷ୍ଟ୍ରକ୍ଚର ଉପରେ ପଡ଼ିଛି ନୀଳ ପାଲ, ଯାହାଫଳରେ ଆମର ଉପର ଯେଉଁ ଥଣ୍ଡା ଶିଶିରି ବା କାକର ପଡ଼ିକି ଯେଉଁ ରୁମ୍ ଭିତରେ ଥଣ୍ଡା ହୁଏ, ତାକୁ ମଧ୍ୟ ଇଏ ଆବଜର୍ଭ କରିକି ରଖିଦେବ। ଆଉ ଯେଉଁ 10ରୁ 11ଟା ସମୟରେ ଯେଉଁ ଖରାଟି ହେଉଛି ବା ଟେମ୍ପରେଚର୍ ଆସୁଛି, ତାର ଯେଉଁ ପଲିଥିନ୍ର ଯେଉଁ ଟେମ୍ପରେଚର୍ ରହିବ, ସିଏ ଘର ଭିତରେ କ'ଣ କରିବ ନା ଟେମ୍ପରେଚର୍ଟିକୁ ଆମର ବେଡ଼୍ ଧରିକି ରଖିବ, ଯାହାଫଳରେ ଆମର ଛତୁ ବେଡ଼୍ରେ ଯେଉଁ ଟେମ୍ପରେଚର୍ ଆବଶ୍ୟକତା ହୋଇଥାଏ ସିଏ ମଧ୍ୟ ପାଇବ, ଆଉ ମାଇସିଲମ୍ ଭଲ ଭାବରେ ଗ୍ରୋ କରିବ, ଆଉ ଛତୁ ମଧ୍ୟ ଭଲ ଭାବରେ ଅମଳ ହେବ। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଯେଉଁ ପଲି ପଲିଥିନ୍ କଥା କହୁଥିଲି, ଦେଖନ୍ତୁ ଆମ ସାଇଡ଼୍ରେ ଲାଗିଛି, ଦେଖନ୍ତୁ 50 ଏମ୍ଏମ୍ର ନେଟ୍ ଲାଗିଛି। ତାପରେ ଆମେ କ'ଣ କରୁଛୁ ନା, ଯେଉଁ ପାଳ ଛତୁରେ ଆମେ ଯେଉଁ ପଲିଥିନ୍ ବ୍ୟବହାର କରୁଛୁ, ତ ସେଇ ପଲିଥିନ୍ ଦେଖନ୍ତୁ କେଉଁଭଳି ଭାବରେ ଆମେ ଚାରିପଟରେ ବାନ୍ଧି ଦେଇଛୁ, ଯାହାଫଳରେ କ'ଣ ନା ବାହାରକୁ ଆଉ ବାହାରୁ ଯେଉଁ ଥଣ୍ଡା ପବନଟି ଆଉ ଭିତରକୁ ପ୍ରବେଶ କରିପାରିବନି। ଦେଖିପାରୁଥିବେ କେଉଁଭଳି ଭାବରେ ମାରା ହେଇଛି, ଦେଖନ୍ତୁ ଜରି ପଲିଥିନ୍ ମାରା ହେଇଛି। ତ ଏଇଭଳି କରିକି ଆପଣ ଶୀତ ଦିନେ ମଧ୍ୟ ଛତୁ ଅମଳ କରିପାରିବେ। ଦେଖିପାରୁଥିବେ କେଉଁଭଳି ଭାବରେ ଜରି ଦିଆଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ଷ୍ଟ୍ରକ୍ଚର ଚାରିପଟରେ ଆପଣ ହ୍ୱାଇଟ୍ ଜରି ଦେଇଦେବେ। ହ୍ୱାଇଟ୍ ଜରି ଦେଲେ କ'ଣ ହେବ ନା, ଆମର ଭିତରକୁ ଯେଉଁ ଲାଇଟ୍ର ଆବଶ୍ୟକତା ଥାଏ, ଲାଇଟ୍ ବି ଭଲ ଭାବରେ ପାଇବ। ଆମର ଯେଉଁ ରୁମ୍ ଭିତରେ ଯେଉଁ ଟେମ୍ପରେଚରର ଆବଶ୍ୟକତା ଥାଏ, ଟେମ୍ପରେଚର ମଧ୍ୟ ଭଲ ଭାବରେ ରହିବ ଆଉ ଶୀତ ଦିନରେ ବି ଭଲ ଛତୁ ଅମଳ ହେଇପାରିବ। ଯଦି ବି ଆପଣଙ୍କର ଶୀତ ଦିନରେ ପାଳ ଛତୁ 100-150 ଗ୍ରାମ କମିଯାଏ, ଯେହେତୁ ପାଳ ଶୀତ ଦିନରେ ଛତୁର ଚାହିଦା ଅଧିକା ଥାଏ ଆଉ ଆମେ ତାକୁ ମାର୍କେଟରେ ଯେଉଁ ଯେତେବେଳେ ବିକ୍ରି କରୁଛୁ, ତ ବର୍ଷା ଦିନ ଖରା ଦିନଠୁ ଅଧିକ ଛତୁର ଚାହିଦା ରହିବ, ଯାହାଫଳରେ କି ଆପଣଙ୍କ 100-150 ଗ୍ରାମ ଛତୁ କମିଲେ ବି ଆପଣଙ୍କର ଲାଭ ମଧ୍ୟ ରହିବ। ତ ବର୍ତ୍ତମାନ ଆପଣମାନଙ୍କୁ ଦେଖେଇବି, ଦେଖିବା କେଉଁଭଳି ଭାବରେ ଏଇ ଯେଉଁ ପଲି ହାଉସ୍ ଭିତରେ ଆମର ବେଡ଼୍ରେ କେଉଁଭଳି ଭାବରେ ମାଇସିଲିୟମ୍ ଆସୁଛି, ମୁଁ ଦେଖାଉଛି, ଦେଖନ୍ତୁ। ବର୍ତ୍ତମାନ ଆମେ ରୁମ୍ ଭିତରେ କେତେ ଟେମ୍ପରେଚର୍ ଅଛି ଆପଣମାନଙ୍କୁ ମୁଁ ଦେଖାଉଛି, ସିଧାସଳଖ ଦେଖନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଟେମ୍ପରେଚର୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ 27.7 ଡିଗ୍ରୀ। ତ ଆମର ହ୍ୟୁମିଡ଼ିଟି କେତେ ଅଛି ନା 51% ଆମର ହ୍ୟୁମିଡ଼ିଟି ଅଛି, ମାନେ 51% ହ୍ୟୁମିଡ଼ିଟି ଅଛି। ଯେହେତୁ ଆମେ ପଲି ହାଉସ୍ କରିଛୁ ବୋଲି ଏତିକି ଅଛି। ଯଦି ଆପଣ ଫାଙ୍କାରେ କରିବେ, 50 ଆମର ଯେଉଁ 51 ବି ଆପଣଙ୍କର ହ୍ୟୁମିଡ଼ିଟି ଆସିବ ନାହିଁ। ତ ଏଇଭଳି ଭାବରେ ପଲି ହାଉସ୍ କରନ୍ତୁ ଆଉ ପଲି ହାଉସ୍ରେ ଛତୁ ଚାଷ କରିକି 12 ମାସ ଯାକ ଆପଣମାନେ ଛତୁ ଚାଷ କରନ୍ତୁ। ତ ବର୍ତ୍ତମାନ ଆପଣମାନେ ଦେଖିବେ କେଉଁଭଳି ଭାବରେ ମାଇସିଲିୟମ୍ ଆସିଛି, ମୁଁ ଦେଖାଇବା ପାଇଁ କହିବି, ଦେଖନ୍ତୁ। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଶୀତ ଦିନରେ ଆମର କେଉଁଭଳି ଭାବରେ ମାଇସିଲିୟମ୍ ଆସିଛି, ଦେଖନ୍ତୁ। ଦେଖିପାରୁଥିବେ କେଉଁଭଳି ଭାବରେ ମାଇସିଲିୟମ୍ ଆସିଛି, ଦେଖନ୍ତୁ। ବେଡ଼୍ର ଯେଉଁଭଳି ଭାବରେ ଆମେ ଖରା ଦିନରେ, ବର୍ଷା ଦିନରେ ଆମର ବେଡ଼୍ରେ ମାଇସିଲିୟମ୍ ଆସେ, ତ ଦେଖିପାରୁଥିବେ ସେଇଭଳି ଭାବରେ ମାଇସିଲିୟମ୍ ଆସେ। ତ ୟା ଭିତରକୁ ହାତ ଦେଲାକୁ ପୁରା ଗରମର ବାମ୍ଫ ବାହାରୁଛି, ମାନେ ଯେମିତି ଗରମ ଦିନରେ ଆମେ ଗରମ ବେଡ଼୍ ଭିତରେ ରୁହେ, ତ ସେଇଭଳି ଭାବରେ ଗରମ ରହୁଛି। କାହିଁକିନା ଆମେ ଟେମ୍ପରେଚରକୁ ରଖିବା ପାଇଁ ଆମେ ଉପରେ ତେରପାଲ ପକେଇଛୁ ଏବଂ ସାଇଡ଼୍ରେ ଆମେ ହ୍ୱାଇଟ୍ ଜରି ମଧ୍ୟ ଦେଇଛୁ। ଦେଖିପାରୁଥିବେ ଛୋଟ ଛୋଟ ପିନ୍ ବି ମଧ୍ୟ ଆସିଗଲାନି। ତେବେ ଦର୍ଶକ ବନ୍ଧୁ, ଶୀତ ଦିନରେ ଆପଣ କେଉଁଭଳି ଭାବରେ ଛତୁର ପାଳ ଛତୁ ଚାଷର ଷ୍ଟ୍ରକ୍ଚର ବନେଇବେ, ଆପଣମାନେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିଲେ। କମ୍ ଖର୍ଚ୍ଚରେ, ଆପଣଙ୍କୁ ଅଧିକ କିଛି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଆପଣ ଯେଉଁ ଷ୍ଟ୍ରକ୍ଚର ବନେଇଛନ୍ତି ସେଇ ଷ୍ଟ୍ରକ୍ଚର ରହିବ। ତ କିଛି ଅଳ୍ପ ଖର୍ଚ୍ଚ, ମାନେ ଯେଉଁ ଆମେ ଯେଉଁ ତେରପାଲ ୟୁଜ୍ କରୁଛୁ ଦୁଇଟି, ଆପଣଙ୍କ ଯେଉଁ ସାଇଜ୍ ଅନୁସାରେ ତେରପାଲ ଆପଣ ଆଣିବେ। ଆଉ ଯେଉଁ ପାଳ ଛତୁରେ ଆମେ ବ୍ୟବହାର କରୁଛୁ ଯେଉଁ ଜରି 6 ଫୁଟ ବାଇ 6 ଫୁଟ ଜରି, ତ ସେଇ ଜରିକୁ ଆମେ ସାଇଡ଼୍ରେ ଦେବେ। ତ ସେଇ ଜରିରେ ଆପଣଙ୍କର କୌଣସି ଖର୍ଚ୍ଚ ଆସିବ ନାହିଁ। କେବଳ ଆପଣଙ୍କର ଯେଉଁ ତେରପାଲ ଆଣୁଛନ୍ତି, ତ ଆପଣଙ୍କର ଗୋଟିଏ ତେରପାଲ ଆଣିଲେ 4ରୁ 5 ବର୍ଷ ପର୍ଯ୍ୟନ୍ତ ଆପଣ ତେରପାଲ ରହିବ। ଆପଣ ତାକୁ ଶୀତ ଦିନରେ ପକାଇବେ, ବର୍ଷା ଦିନ ଚାହିଁଲେ ପକାଇ ପାରିବେ, ଖରା ଦିନକୁ କାଢ଼ିକି ପୁଣି ରଖିଦେବେ। ତ ତାକୁ ଆପଣ ବର୍ଷକୁ ବର୍ଷ ୟୁଜ୍ କରିକି ରଖିପାରିବେ, ଯଦି ଆପଣ ତାକୁ ଯତ୍ନ ସହକାରେ ରଖିବେ। ଆହୁରି ଗୋଟିଏ ସୁବିଧା କ'ଣ ନା, ଯେଉଁ ଏଇ ତେରପାଲ ପକାଇଲେ କ'ଣ ନା, ଆମେ ଯେଉଁ ବର୍ଷା ଦିନେ ବି ଚାଷ କରୁଛୁ, ଯଦି ବର୍ଷା ପାଣି ପଡ଼ିକି ଛତୁର ଯେଉଁ ନଷ୍ଟ ହେଇଯାଏ, ତ ସେଥିରୁ ବି ମଧ୍ୟ ଆପଣମାନେ ରକ୍ଷା ପାଇପାରିବେ। ତ ବର୍ଷା ଦିନ ପୂର୍ବରୁ ଆପଣମାନେ ପକାଇଦେବେ, ତ ଆପଣଙ୍କ ବର୍ଷା ଦିନରେ ବି କାମ ଦେବ, ଶୀତ ଦିନରେ ମଧ୍ୟ କାମ ଦେବ। ତ ଏଇଭଳି ଭାବରେ କରିଲେ ଆପଣଙ୍କର ଶୀତ 12 ମାସ ଯାକ ଆପଣମାନେ ଛତୁ ଚାଷ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଲି କେଉଁଭଳି ଭାବରେ ଆମେ ଶୀତ ଦିନରେ ପାଳ ଛତୁ ଷ୍ଟ୍ରକ୍ଚର ବନେଇବା। ତ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଶୀତ ଦିନରେ ଆମେ କେଉଁଭଳି ଭାବରେ ବେଡ଼୍ ପକାଇବା। ଆମେ ଜାଣିଛୁ ଖରା ଦିନେ କେମିତି ବେଡ଼୍ ପକାଇବା ଏବଂ ବର୍ଷା ଦିନେ କେଉଁଭଳି ଭାବରେ ବେଡ଼୍ ପକାଇବା, କିନ୍ତୁ ଶୀତ ଦିନରେ ମଧ୍ୟ ତା'ର ମେଥଡ଼ ଅଲଗା, କାରଣ ଟେମ୍ପରେଚର କମିଯାଏ। ତ ସେଇ ଟେମ୍ପରେଚରକୁ ବଢ଼ିବା ପାଇଁ ବେଡ଼୍ର ପକାଇବାରେ ମଧ୍ୟ ତା'ର ଟ୍ରିକ୍ ଅଛି। ତ ଶୀତ ଦିନର କେଉଁଭଳି ଭାବରେ ଆମେ ବେଡ଼୍ ପକାଇବା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ସେତେ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ଦେଖୁଥାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଏଇଭଳି ଚାଷ ସମ୍ବନ୍ଧୀୟ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ସଦାସର୍ବଦା ନେଇ ଆସିବି। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ।